ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, which country won the ICC Women's T20 World Cup 2020? 2020ରେ ICC Women's T20 World Cup କେଉଁ କଣ୍ଟ୍ରି ଜିତିଲେ? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅଷ୍ଟ୍ରେଲିଆ। ଆଇସିସିର ଫୁଲ୍ ଫର୍ମ ହେଉଛି International Cricket Council. It was seventh ICC Women's T20 World Cup. ଏହା ଥିଲା ସେଭେନ୍ଥ ଏଡିସନ୍। ଚମ୍ପିୟନ କେଉଁ କଣ୍ଟ୍ରି ହେଲା? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଚମ୍ପିୟନ ହେଲା। ଇଏ ଥିଲା ଅଷ୍ଟ୍ରେଲିଆ ପାଇଁ ଫିଫ୍ଥ ଟାଇଟେଲ୍। ସାତ ଥର ଖେଳାଯାଇଛି, ସାତ ଥରରୁ ପାଞ୍ଚ ଥର ଅଷ୍ଟ୍ରେଲିଆ ଜିତିଛି। ଫାଇନାଲ ମ୍ୟାଚ୍ କେଉଁଠାରେ ହେଲା? ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ହେଲା। Okay, player of the series Beth ମନିଙ୍କୁ ମିଳିଛି। ବେଥ୍ ମନିଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ୟାଙ୍କୁ ପ୍ଲେୟର ଅଫ୍ the series ମିଳିଛି ଏବଂ ମୋଷ୍ଟ ରନ୍ ମଧ୍ୟ ଇଏ ହିଁ କରିଥିଲେ ବେଥ୍ ମନି। ସିଏ ଟୋଟାଲ ରନ୍ କରିଥିଲେ 259। ଏବଂ ମୋଷ୍ଟ ୱିକେଟ୍ କିଏ କରିଛନ୍ତି? ମୋଷ୍ଟ ୱିକେଟ୍ ନେଇଛନ୍ତି ମେଗାନ ସ୍କୁଟ, ଯିଏକି 13ଟି ୱିକେଟ୍ ନେଇଛନ୍ତି। ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି, ମେଗାନ ସ୍କୁଟ। ଏ ସମସ୍ତ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଅଷ୍ଟ୍ରେଲିଆ ବିଷୟରେ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, ଲାର୍ଜେଷ୍ଟ ସିଟି ହେଉଛି ସିଡନୀ, ନ୍ୟାସନାଲ ଲାଙ୍ଗୁଏଜ ହେଉଛି ଇଂଲିଶ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମୋରିସନ୍ ଏବଂ କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର, ସର୍ଟରେ ଲେଖା ହେଉଛି AUD। ଆପଣ ଏଥିରେ ଦେଖିପାରୁଛନ୍ତି ତାର ଲୋକେସନ୍, ଏଠି ଆମ ଇଣ୍ଡିଆ ରହିଛି ଏବଂ ଅଷ୍ଟ୍ରେଲିଆର ଲୋକେସନ୍ ଦେଖିପାରୁଛନ୍ତି। ସ୍କଟ୍ ମୋରିସନଙ୍କ ଫଟୋ ମଧ୍ୟ ଆପଣ ଦେଖନ୍ତୁ। ସ୍କଟ୍ ମୋରିସନ୍ ହେଉଛନ୍ତି ଇଏ। ଏବଂ ଦେଖନ୍ତୁ ଇଣ୍ଡିଆରୁ ଯେଉଁ ଅଷ୍ଟ୍ରେଲିଆର ଲୋକେସନ୍, ଇଏ ଆମ ଇଣ୍ଡିଆ ରହିଛି ଏସିଆ ମହାଦେଶରେ, ଇଏ ରହିଲା ଆପଣଙ୍କର ଅଷ୍ଟ୍ରେଲିଆ। ତ ସାତଟି ଯାକ ଆଉ ଥରେ ଯେଉଁ ମହାଦେଶ ରହିଛି ତାକୁ ରିମାଇଣ୍ଡ କରିଦେଉଛି ଆପଣଙ୍କର। ଆମ ଏସିଆ ମହାଦେଶ ରହିଲା ଏଇଠି, ଏସିଆ ମହାଦେଶ, Australia, Africa, Europe, Antarctica, South America, North America. Next question ହେଉଛି, who won the Sports Person of the Year award for the Times of India Sports Award 2019? Times of India ତରଫରୁ ଯେଉଁ ସ୍ପୋର୍ଟସ୍ ଆୱାର୍ଡ଼ 2019 ପାଇଁ ଦିଆଗଲା, ସେଥିରେ Sports Person of the Year award କାହାକୁ ମିଳିଲା? ଯାହାର ସଠିକ୍ ଆନ୍ସର୍ ହେଉଛି PV Sindhu. PV ସିନ୍ଧୁଙ୍କୁ ଏହା ମିଳିଛି। ଏହା ଥିଲା ଫୋର୍ଥ ଏଡିସନ୍ ଥିଲା TOISA, ୟାନି Times of India Sports Award. Times of India ତରଫରୁ ଏହା ଦିଆଯାଇଥାଏ। ଏହା PV ସିନ୍ଧୁଙ୍କୁ ମିଳିଛି Sports Person of the Year. This event was powered by BHIM UPI. ଭୀମର full form ହେଉଛି ଭାରତ ଇଣ୍ଟରଫେସ୍ ଫର୍ ମନି ଏବଂ ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି PV Sindhu. Next, ଯେଉଁ ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କର ଆୱାର୍ଡ଼ ଯେଉଁମାନେ ପାଇଛନ୍ତି ତାଙ୍କ ନାମ ଏବଂ କେଉଁଥିପାଇଁ ପାଇଛନ୍ତି ତାହା ଦେଇଛି ଦେଖନ୍ତୁ। Sports Person of the Year PV Sindhu ପାଇଛନ୍ତି। କ୍ରିକେଟ ଅଫ୍ the year Rohit ଶର୍ମାଙ୍କୁ ଦିଆଯାଇଛି। ଟିମ୍ ଅଫ୍ the year ଦିଆଯାଇଛି ଇଣ୍ଡିଆନ୍ ମେନ୍ସ ହକି ଟିମ୍କୁ ଦିଆଯାଇଛି। କୋଚ୍ ଅଫ୍ the year ଦିଆଯାଇଛି ଯଶପାଲ ରାଣା। ଯଦି ଆପଣ ଏ ସମସ୍ତକୁ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ଏହା ଭିଡ଼ିଓଟିକୁ ପଜ୍ କରି ଏ ସମସ୍ତକୁ ନୋଟ୍ କରି ରଖନ୍ତୁ। Next, on which date CISF Raising Day is celebrated by CISF every year? ପ୍ରତିବର୍ଷ CISF Raising Day CISF ତରଫରୁ କେବେ ପାଳନ କରାଯାଉଛି? ଯାହାର ସଠିକ୍ ଆନ୍ସର୍ ହେଉଛି 10 ମାର୍ଚ୍ଚ। ଆଜି ଏହାକୁ ପାଳନ କରାଯାଇଥାଏ। Okay, CISF, Central Industrial Security Force. ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍। ଆଜି ପର୍ଯ୍ୟନ୍ତ ଯେଉଁ ଡେଟ୍ ଆସିଛି ମାର୍ଚ୍ଚ ମାସରେ, ତାକୁ ଆମେ ରିଭିଜନ କରିବା। ଫାର୍ଷ୍ଟ ମାର୍ଚ୍ଚ ଥିଲା ଜିରୋ ଡିସ୍କ୍ରିମିନେସନ୍ ଡେ ଏବଂ World Civil Defence Day. Third ମାର୍ଚ୍ଚରେ ଥିଲା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଏବଂ ୱାର୍ଲଡ ହିୟରିଂ ଡେ। ଫୋର୍ଥ ମାର୍ଚ୍ଚରେ ଥିଲା National Safety Day. Seventh March ଥିଲା ଜନ ଔଷଧି ଡେ ଏବଂ 8 ମାର୍ଚ୍ଚରେ ଥିଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଏବଂ ରାଧାକୃଷ୍ଣ ଜୟନ୍ତୀ। ନେକ୍ସଟ, CISF ମୋଟୋ ରହିଛି ସିଆଇଏସ୍ଏଫ୍ର ପ୍ରୋଟେକ୍ସନ୍ ଆଣ୍ଡ ସିକ୍ୟୁରିଟି। ଫର୍ମେସନ୍ ହେଇଥିଲା 10 ମାର୍ଚ୍ଚ 1969ରେ। ହେଡ଼କ୍ୱାର୍ଟର୍ସ ରହିଛି ନ୍ୟୁ ଦିଲ୍ଲୀରେ। ତା ଲୋଗୋ ଯେଉଁ ରହିଛି, ତା ଲୋଗୋ ମଧ୍ୟ ଆପଣ ଦେଖିପାରୁଛନ୍ତି। Next, who is the chairman of recently reconstructed National Platform for Disaster Risk Reduction? ଯେଉଁ National Platform for Disaster Risk Reduction, ଏହା ରିକନଷ୍ଟ୍ରକ୍ଟେଡ୍ କରାଯାଇଛି, ଏଥିରେ ଚେୟାରମ୍ୟାନ୍ ଭାବରେ କାହାକୁ କିଏ ଅଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ବି, ଅମିତ ଶାହ। ଓକେ, ଅମିତ ଶାହ ଅଛନ୍ତି ୟୁନିୟନ ହୋମ୍ ମିନିଷ୍ଟର, ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। Next question, first ever Khelo India Winter Game recently begin in which city? କେଉଁଠାରେ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ ଆରମ୍ଭ ହେଇଛି 7 ମାର୍ଚ୍ଚରୁ? ଯାହାର ସଠିକ୍ ଆନ୍ସର ହେଉଛି କାଶ୍ମୀର। ଓକେ, ଏନାଗୁରେଟ୍ କିଏ କରିଥିଲେ? କିରେନ ରିଜିଜୁଙ୍କ ଦ୍ୱାରା ହେଇଛି ଏହା ଏନାଗୁରେଟେଡ୍। ସିଏ ଅଛନ୍ତି ବର୍ତ୍ତମାନ Union Minister for Youth Affairs and Sports. Jammu and Kashmir's Gulmarg hosting Khelo India Winter Game 2020 from 7 to 11 March. 7ରୁ 11 ତାରିଖ ପର୍ଯ୍ୟନ୍ତ ଏହା ହେବ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି କିରେନ ରିଜିଜୁ। ଜାମ୍ମୁ ଆଣ୍ଡ କାଶ୍ମୀରରେ ଏହା ହେଇଛି। ଜାମ୍ମୁ ଆଣ୍ଡ କାଶ୍ମୀର ହେଉଛି ଗୋଟେ ୟୁନିୟନ ଟେରିଟୋରି। ବର୍ଡର ସେୟାର କରୁଛି ଦେଖନ୍ତୁ ହିମାଚଳ ପ୍ରଦେଶ ସହିତ, ପଞ୍ଜାବ ସହିତ ଏବଂ ଲଦାଖ ସହିତ। ୟୁନିୟନ ଟେରିଟୋରି 31 October 2019ରେ ଏହା ୟୁନିୟନ ଟେରିଟୋରି ଭାବରେ ଗଠନ କରାଗଲା। କ୍ୟାପିଟାଲ ରହିଛି ଶ୍ରୀନଗର ସାମାରରେ ମେରୁ ଅକ୍ଟୋବର ପର୍ଯ୍ୟନ୍ତ ଏବଂ ଜାମ୍ମୁ ରହିଛି ୱିଣ୍ଟରରେ ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ। ଡିଷ୍ଟ୍ରିକ୍ଟ ଟୋଟାଲ ରହିଛି 20 ଏବଂ Lieutenant Governor, first Lieutenant Governor Girish Chandra Murmu. Okay, ଇଏ ଯେଉଁ ଏଠି ଆପଣ ଦେଖିପାରୁଛନ୍ତି ଇମେଜରେ, ଇଏ କାଶ୍ମୀର, ଇଏ ହେଉଛି ଜାମ୍ମୁ। ଓକେ, ଦେଖନ୍ତୁ ତାର ଯେଉଁ ବର୍ଡର ସେୟାର କରୁଛି, ଏପଟେ ଲଦାଖ ସହିତ ବର୍ଡର ସେୟାର କରୁଛି, ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି, ପଞ୍ଜାବ ସହିତ ତାର ବର୍ଡର ସେୟାର କରୁଛି। ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କ ପାଇଁ, who has become the new Prime Minister of Ukraine? ସଠିକ୍ ଆନ୍ସର ହେଉଛି ଡାନିୟସ୍ ସିମଗଲ। ଡାନିୟସ୍ ସିମଗଲ କରେଣ୍ଟଲି ୟୁକ୍ରେନ୍ର ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଏହାକୁ ଆପଏଣ୍ଟେଡ୍ କରିଛନ୍ତି ପ୍ରାଇମ୍ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ୟୁକ୍ରେନ୍ରେ, ସିଏ ଆପଏଣ୍ଟେଡ୍ କରିଛନ୍ତି। ଓକେ, ଏହାର ସଠିକ୍ ଆନ୍ସର ଦେଇଥିଲେ ଭୂମିଶ୍ୱେତ ବେହେରା ଏବଂ କେ କେ ଭାଇ। ତାଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ଗୋଟେ କ୍ୱେଶ୍ଚନ୍ସ ଦେଇଛି, ଏଥିରେ ଯଦି ଆପଣ କମେଣ୍ଟ କରୁଛନ୍ତି, ଆପଣଙ୍କ ନାଁଟି ମଧ୍ୟ ମୁଁ ନେକ୍ସଟରେ ଡିକ୍ଲେୟାର କରିବି। ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ସ ରହିଛି, Jammu Municipal Corporation rename Jammu Airport after whom? କାହା ନାମରେ ଜାମ୍ମୁ ଏୟାରପୋର୍ଟକୁ ନାମିତ କରାଯାଇଛି ଜାମ୍ମୁ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା? ଏହାର ସଠିକ୍ ଆନ୍ସର ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଜିର ଭିଡ଼ିଓର ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।